ସୋନପୁର ଗତ 11 ତାରିଖ ରାତ୍ର 9ଟା 30 ସମୟରେ ପଣ୍ଡରାପାଲି ଗ୍ରାମ ଛକଠାରେ ଚାରିଜଣ ଦୁର୍ବୃତ୍ତ ଏକତ୍ରିତ ହୋଇ ବଲ୍ଲଭ କ୍ଷେତ୍ରୀଙ୍କୁ ମରଣାତ୍ମକ ଆକ୍ରମଣ କରି ଜୀବନରୁ ମାରିଦେଇଥିଲେ। ମୃତକଙ୍କ ବଡ଼ ଭାଇ ଲବ କ୍ଷେତ୍ରୀଙ୍କ ଅଭିଯୋଗ ଆଧାରରେ ରାମପୁର ପୋଲିସ କେସ୍ ନମ୍ବର 98 ଧାରା 103ର 1, 3ର 5 ବିଏନ୍ଏସ୍ ଆଧାରରେ ଅଭିଯୁକ୍ତ ବ୍ରାହ୍ମଣୀପାଲି ଗ୍ରାମରେ ଯୋଗେଶ୍ୱର ଭୋଇ, ବ୍ରାହ୍ମଣୀପାଲି ଗ୍ରାମର ପଣ୍ଡରାପାଲି ଗ୍ରାମ ରଘୁବିନ୍ଦ ବେହେରା, ଗଜବନ୍ଧ ଗ୍ରାମର ସୁଜେଇ ଧନଞ୍ଜୟ ପ୍ରସାୟତ ଓ ହୃଷିକେଶ ବଗର୍ତ୍ତୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଆରକ୍ଷୀ ଅଧୀକ୍ଷକ ପ୍ରକାଶ କରିଛନ୍ତି। ଏହି ହତ୍ୟା ପଛରେ ଏକ ଦୀର୍ଘ ଦିନର ଶତ୍ରୁତା ଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ପ୍ରଥମତଃ, ଯୋଗେଶ୍ୱର ଭୋଇ ଓ ମୃତକଙ୍କ ଏକ ଜମି ବିବାଦ ଥିବା ଆରକ୍ଷୀ ଅଧୀକ୍ଷକ ପ୍ରକାଶ କରିଛନ୍ତି। ଦ୍ୱିତୀୟରେ, ମୃତକ ବଲ୍ଲଭ କ୍ଷେତ୍ରୀଙ୍କ ସହ ଅଭିଯୁକ୍ତ ଗଜବନ୍ଧ ଗ୍ରାମର ସୁଜେଇତ ପ୍ରସାୟତ ଓ ଜଗଦୀଶ ବଗର୍ତ୍ତୀ ଓ ପଣ୍ଡରାପାଲି ଗ୍ରାମର ଗୋବିନ୍ଦ ବେହେରାଙ୍କ ଗତ ପଞ୍ଚାୟତ ଇଲେକ୍ସନ ସମୟରେ ସେ ସପୋର୍ଟ କରିନଥିବା ନେଇ ମତାନ୍ତର ଥିଲା। ଏ ରାଜନୈତିକ ଘଟଣାକୁ ନେଇ ଏକ ମାସ ପୂର୍ବରୁ ଗଜବନ୍ଧ ଛକରେ ଝଗଡ଼ା ହୋଇଥିବା ତଦନ୍ତ ରିପୋର୍ଟରୁ ଜଣାପଡ଼ିଥିବା ଆରକ୍ଷୀ ଅଧୀକ୍ଷକ ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି। ଉପରୋକ୍ତ ଅଭିଯୁକ୍ତଙ୍କ ସହ ମୃତକ ବଲ୍ଲଭୀ କ୍ଷେତ୍ରୀଙ୍କ ସହ ଗ୍ରାମ ପଞ୍ଚାୟତ ଫଣ୍ଡସରେ ହେଉଥିବା ଠିକା କାମକୁ ନେଇ ମଧ୍ୟ ଗାଳି ଝଗଡ଼ା ହୋଇଥିବା ଆରକ୍ଷୀ ଅଧୀକ୍ଷକ ପ୍ରକାଶ କରିଛନ୍ତି।
ଆପଣମାନେ ଜାଣିଛନ୍ତି, ରାମପୁର ପୋଲିସ ଷ୍ଟେସନ ଅଣ୍ଡରରେ ଗଲା ଗତ 10 ତାରିଖ ରାତିରେ ପ୍ରାୟ 10:30 ବଜେ ଜଣେ ଆମର ସେଠି ଥିଲେ ଏକ୍ସ ସରପଞ୍ଚ, ତାଙ୍କର ନାମ ଥିଲା ବଲ୍ଲଭ କ୍ଷେତ୍ରୀ, ତାଙ୍କୁ କୌଣସି ଦୁର୍ବୃତ୍ତମାନେ କୌଣସି ହତ୍ୟା କରିଛନ୍ତି ବୋଲି ଖବର ପାଇଛନ୍ତି। ଆଉ ଏ ଥାଇକି ରାମପୁର ପୋଲିସ ଏବଂ ଆମର ଇନଭେଷ୍ଟିଗେସନ ଟିମ୍ ସବୁ ଆଲର୍ଟ ଥିଲେ ଏବଂ ସେଇ ବାବଦରେ ତାଙ୍କର ଭାଇ ଯିଏ ଅଛନ୍ତି ଲବ କ୍ଷେତ୍ରୀ, ସେ ରାମପୁର ପୋଲିସ ଷ୍ଟେସନରେ 7 ତାରିଖ ସକାଳୁ ଗୋଟେ ରିପୋର୍ଟ ଦେଲେ ଯେ ମାନେ ସେମାନେ ତାଙ୍କର ଭାଇ ଯିଏ ଅଛନ୍ତି ବଲ୍ଲଭ କ୍ଷେତ୍ରୀ, ଯୋଉ ଏକ୍ସ ସରପଞ୍ଚ ଥିଲେ ସେ ଅଞ୍ଚଳର ଏବଂ ତାଙ୍କ ମିସେସ୍ ବି ବର୍ତ୍ତମାନ ପ୍ରେଗନେଣ୍ଟ ସରପଞ୍ଚ ଅଛନ୍ତି, ସେ ରାତିରେ ପ୍ରାୟ 10:30 ବେଳେ ଫେରୁଥିଲେ ଗଜବନ୍ଧ ସାଇଡରୁ ତାଙ୍କ ନିଜ ଗାଁକୁ। ଫେରିବା ରାସ୍ତାରେ ତାଙ୍କୁ ଚାରି ଜଣ ଲୋକ, ବାଇ ନେମ୍ ସେ ଯୁବକମାନଙ୍କର ନାମ ଦେଇଥିଲେ ଯେ ସେମାନେ ଗୋଟେ ଯୋଉ ଅଛି ଗାଁଟା ନାଁ ଅଛି ପଣ୍ଡରା ହଁ, ପଣ୍ଡରାପାଲି। ପଣ୍ଡରାପାଲି ପାଖରେ ଅଟକେଇକି ତାଙ୍କୁ ହତ୍ୟା କରିଛନ୍ତି ନିର୍ମମ ଭାବରେ, ମାନେ ଧାରୁଆ ଅସ୍ତ୍ର ସାହାଯ୍ୟରେ ଆଣିକି। ଆଉ ସେ ଚାରି ଜଣ ବାଇ ନେମ୍ ସେମାନଙ୍କ ଏଫଆଇଆର ଦେଇଥିଲେ। ସେଇ ଘଟଣା ବାଦରେ ଆମର ଗୋଟେ ରାମପୁର ପୋଲିସ ଷ୍ଟେସନରେ ଗୋଟେ କେସ୍ ନମ୍ବର 98 ଆଉ ଡେଟ୍ 11/7ରେ ଗୋଟେ 103+1 ଆଉ +3(1) ବିଏନ୍ଏସ୍ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା ଏବଂ ତଦନ୍ତ ନିଜେ ଆଇଆଇସି ନଥିଲେ, ସେ ନିଜେ ଏସଡିପିଓ ତାକୁ ସୁପରଭିଜନ କରୁଥିଲେ। ମୁଁ ବି ସ୍ପଟକୁ ଯାଇଥିଲି। ଇନଭେଷ୍ଟିଗେସନରେ ଆମେ ଟୋଟାଲ ଯେଉଁ ଚାରି ଜଣ ଏଫଆଇଆର ନାମ ମୁଦଲା ଦିଆଯାଇଥିଲା, ସେମାନଙ୍କର ନାମ ଥିଲା, ଜଣଙ୍କର ନାଁ ଯୋଗେଶ୍ୱର ଭୋଇ, ଆଉ ଜଣଙ୍କର ନାଁ ଗୋବିନ୍ଦ ବେହେରା, ଆଉ ଜଣକ ସୁଜୟ ଧନଞ୍ଜୟ, ଆଉ ଜଣଙ୍କର ନାଁ ହେଉଛି ଜଗଦୀଶ ଆଲିଆସ ହୃଷିକେଶ ବଗର୍ତ୍ତୀ। ଏ ଚାରି ଜଣଙ୍କର ନାମରେ ଏଫଆଇଆର ଥିଲା ଏବଂ ଇନଭେଷ୍ଟିଗେସନରେ ଜିରୋଇଂ କଲା ପରେ ଜଣା ପଡ଼ିଗଲା ଯେ ଏ ଚାରି ଜଣ ସ୍ପଟରେ ଥିଲେ, ଯାହା ତଦନ୍ତରୁ ଜଣାପଡ଼ିଛି ସେମାନେ କହୁଛନ୍ତି। ଆଉ ସେମାନେ ସଂଘବଦ୍ଧ ଭାବରେ ଆକ୍ରମଣ କରି ଏକ ସରପଞ୍ଚ ଯିଏ ଥିଲେ ବଲ୍ଲଭ ସେଠୀ, ତାଙ୍କ ମୁଣ୍ଡରେ ନିର୍ମମ ଭାବେ ମାନେ ଆଘାତ କରିଥିଲେ ଏବଂ ସେ ଆଘାତ ସମୟରେ ତାଙ୍କୁ ଟ୍ରିଟମେଣ୍ଟ ପାଇଁ ହସ୍ପିଟାଲକୁ ନିଆଯାଇଥିଲା, ଡକ୍ଟର ଡିକ୍ଲାର ଡେଡ୍। ଆଉ ଏ ସମୟରେ ଏଇ ସମ୍ବନ୍ଧରେ ଏଇ ଚାରି ଜଣ ଗିରଫ କରାଯାଇଛି ଆଉ ଗିରଫ କରିକି ତାଙ୍କୁ କୋର୍ଟ ଚାଲାଣ। ଆମେ ଜାଣିଛୁ, ଏଥିରେ ସେ ଥିଲା ଅଛି ଯେ ଗୋଟେ ଲ୍ୟାଣ୍ଡ ଡିସ୍ପ୍ୟୁଟ ଅଛି। ଗୋଟେ 3 ଏକର ଜମି ଗୋଟେ କିଣା ମ୍ୟାଟର ନେଇକି ବଲ୍ଲଭ କ୍ଷେତ୍ରୀ ଆଉ ଆମର ଯୋଗେଶ୍ୱର ଭୋଇ, ତାଙ୍କ ଭିତରେ ଡିସ୍ପ୍ୟୁଟ ଅଛି। ଆଉ ସେ ଡିସ୍ପ୍ୟୁଟ ନେଇକି ସେ ତାଙ୍କ ଉପରେ ପର୍ସନାଲ ଗ୍ରଜ ଥିଲା ଏବଂ ଅନ୍ୟ ଜଣେ ମୁଦଲା ଯୋଉ ଅଛି ଗୋବିନ୍ଦ ବେହେରା, ଗୋବିନ୍ଦ ବେହେରାଙ୍କ ସାଙ୍ଗରେ ବି ତାଙ୍କର କିଛି ନିକଟ ମାସେ ତଳେ କିଛି ଗୋଟେ ଝଗଡ଼ା ହେଇଥିଲା। ଆଉ ଝଗଡ଼ାରେ ସେମାନେ ତାକୁ ମାନେ ନାଇଁ, ବର୍ତ୍ତମାନ ସୁଦ୍ଧା ପଲିଟିକାଲ ଆଙ୍ଗେଲରେ କିଛି ଆମକୁ ମିଳିନାହିଁ ଯେ ପଲିଟିକାଲି ଏଇଟା ହତ୍ୟା କରାଯାଇଛି ବୋଲି। କିନ୍ତୁ ଏବେ ଦୁଇଟା ମାନେ ଆସୁଛି, ମୁଖ୍ୟ ମୁଦଲା ଦୁଇ ଜଣ ଅଛନ୍ତି, ଯୋଗେଶ୍ୱର ଭୋଇ ବା ଆଉ ଜଣେ ସେ ଗୋବିନ୍ଦ ବେହେରା, ତାଙ୍କର ସାଙ୍ଗରେ ତାଙ୍କର ପର୍ସନାଲ ଶତ୍ରୁତା ଥିଲା ଏବଂ ପର୍ସନାଲ ଗଣ୍ଡଗୋଳ ବି ହେଇଛନ୍ତି। ଏ ସଂକ୍ରାନ୍ତରେ ପୋଲିସ ଷ୍ଟେସନ ବି କେସ୍ ବି ହେଇଛି।
ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଣ୍ଡଲିଙ୍କ ରିପୋର୍ଟ, ଏନ୍ ଓଡ଼ିଶା।